Hello friends, DKM Book YouTube channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପରୀକ୍ଷାରେ ଭଲ ନମ୍ବର ଆଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ। ମୁଁ ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଛି। ଟଡ୍ 16 ବର୍ଷିଆ ବାଳକ ହାଇସ୍କୁଲରେ ପଢ଼ୁଥିଲେ। ସେ ସବୁ ପରୀକ୍ଷାରେ ଖରାପ ଗ୍ରେଡ୍ ରଖୁଥିଲେ। ସାଙ୍ଗମାନେ ବି ତା ସହ ଜମା ମିଶୁନଥିଲେ। ତାଙ୍କୁ ଏତେ ଖରାପ ଲାଗୁଥିଲା କି ସେ ସ୍କୁଲ ଛାଡ଼ି ପଳାଇଯିବେ ବୋଲି ଭାବୁଥିଲେ। ଟଡ୍ ଲେଖକ ଡକ୍ଟର ଜୋସେଫ ମର୍ଫିକୁ ତାଙ୍କ ସମସ୍ୟା ଜଣାଇଲେ। ଲେଖକ ଜାଣିପାରିଲେ, ଟଡ୍ଙ୍କ ସମସ୍ୟା ଥିଲା ତାହାର ଦୃଷ୍ଟିକୋଣ। ସେ ପାଠପଢ଼ା ପ୍ରତି ଉଦାସୀନ ଥିଲେ, ସାଙ୍ଗସାଥୀଙ୍କ ସହ ଅସନ୍ତୁଷ୍ଟ ଥିଲେ। ଲେଖକ ଟଡ୍କୁ କିଛି ଉକ୍ତି ସବୁ ଦିନରେ ଅନେକ ଥର ଦୋହରାଇବାକୁ କହିଲେ। ବିଶେଷ କରି ରାତିରେ ଠିକ୍ ଶୋଇବା ପୂର୍ବରୁ ଓ ସକାଳେ ଠିକ୍ ଉଠିବା ପରେ ଉକ୍ତିଗୁଡ଼ିକୁ କହିବାକୁ କହିଲେ, ଯେପରି ସେ କହିଲା ବେଳେ କଳ୍ପନା କରିବେ ଯେ ତାହା ସେ ପାଇସାରିଛନ୍ତି। ସେହି ଉକ୍ତିଗୁଡ଼ିକ ଏହିଭଳି ଥିଲା। ମୁଁ ଜାଣିଛି ଯେ ମୋର ଅବଚେତନ ମସ୍ତିଷ୍କ ସ୍ମୃତିର ଭଣ୍ଡାର ଅଟେ। ମୁଁ ଜାଣିଛି ଯେ ମୋର ଅବଚେତନ ମସ୍ତିଷ୍କ ସ୍ମୃତିର ଭଣ୍ଡାର ଅଟେ। ମୁଁ ଜାଣିଛି ଯେ ମୋର ଅବଚେତନ ମସ୍ତିଷ୍କ ସ୍ମୃତିର ଭଣ୍ଡାର ଅଟେ। ଶିକ୍ଷକ ଯାହା କିଛି ପଢ଼ାଉଛନ୍ତି, ସେସବୁକୁ ମୁଁ ମନେ ରଖୁଛି। ଶିକ୍ଷକ ଯାହା କିଛି ପଢ଼ାଉଛନ୍ତି, ସେସବୁକୁ ମୁଁ ମନେ ରଖୁଛି। ଶିକ୍ଷକ ଯାହା କିଛି ପଢ଼ାଉଛନ୍ତି, ସେସବୁକୁ ମୁଁ ମନେ ରଖୁଛି। ମୋର ବହୁତ ଭଲ ସ୍ମୃତିଶକ୍ତି ଅଛି। ମୋର ବହୁତ ଭଲ ସ୍ମୃତିଶକ୍ତି ଅଛି। ମୋର ବହୁତ ଭଲ ସ୍ମୃତିଶକ୍ତି ଅଛି। ମୋର ଅବଚେତନ ମନ ମୋ ପରୀକ୍ଷା ପାଇଁ ଲିଖିତ ଓ ମୌଖିକ ଉତ୍ତରର ତଥ୍ୟ ମୋତେ ଦେଉଛି। ମୋର ଅବଚେତନ ମନ ମୋର ପରୀକ୍ଷା ପାଇଁ ଲିଖିତ ଓ ମୌଖିକ ଉତ୍ତରର ତଥ୍ୟ ମୋତେ ଦେଉଛି। ମୋର ଅବଚେତନ ମନ ମୋ ପରୀକ୍ଷା ପାଇଁ ଲିଖିତ ଓ ମୌଖିକ ଉତ୍ତରର ତଥ୍ୟ ମୋତେ ଦେଉଛି। ସମସ୍ତ ଶିକ୍ଷକ ଓ ସହପାଠୀମାନେ ମୋ ସହ ସୁସମ୍ପର୍କ ରଖିଛନ୍ତି। ସମସ୍ତ ଶିକ୍ଷକ ଓ ସହପାଠୀମାନେ ମୋ ସହ ସୁସମ୍ପର୍କ ରଖୁଛନ୍ତି। ସମସ୍ତ ଶିକ୍ଷକ ଓ ସହପାଠୀମାନେ ମୋ ସହ ସୁସମ୍ପର୍କ ରଖୁଛନ୍ତି। ମୋ ମନରେ ସମସ୍ତଙ୍କ ପାଇଁ ସଦିଚ୍ଛା ଓ ସଦ୍ଭାବନା ରହିଛି। ମୋ ମନରେ ସମସ୍ତଙ୍କର ପାଇଁ ସଦିଚ୍ଛା ଓ ସଦ୍ଭାବନା ରହିଛି। ମୋ ମନରେ ସମସ୍ତଙ୍କର ପାଇଁ ସଦିଚ୍ଛା ଓ ସଦ୍ଭାବନା ରହିଛି। ଏହିସବୁ ଉକ୍ତିକୁ ସେ ପ୍ରତିଦିନ ଏକ ବର୍ଷ ପର୍ଯ୍ୟନ୍ତ ଅଭ୍ୟାସ କଲେ। ଏବେ ଟଡ୍ ବହୁ ଆନନ୍ଦରେ ଅଛନ୍ତି। ସେ ସବୁ ବିଷୟରେ ଏ ଗ୍ରେଡ୍ ପାଇଛନ୍ତି। ପାଠପଢ଼ାର ସଫଳତା ପାଇଁ ଶିକ୍ଷକ ଓ ତାର ସହପାଠୀମାନେ ତାଙ୍କୁ ବହୁ ଅଭିନନ୍ଦନ ଜଣାଉଛନ୍ତି। ବର୍ତ୍ତମାନ ସେ ପୂର୍ବ ଅପେକ୍ଷା ତାଙ୍କ ଜୀବନରେ ବହୁତ କିଛି ସକାରାତ୍ମକ ପରିବର୍ତ୍ତନ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯଦି ଏହିଭଳି ସମସ୍ୟାରେ ଥାନ୍ତି, ତେବେ ଲେଖକ କହିଥିବା ଉକ୍ତିଗୁଡ଼ିକୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଓ ଶୋଇ ଉଠିବା ପରେ ଦୋହରାନ୍ତୁ ଏବଂ ଇମାଜିନ୍ କରନ୍ତୁ ଯେ ତାହା ସବୁ ଆପଣମାନେ ପାଇସାରିଛନ୍ତି। ଦେଖିବେ, ଆପଣମାନେ ମଧ୍ୟ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଦେଖି ଏବଂ ପ୍ରୟୋଗ କରି ଯଦି ଆପଣ ପରୀକ୍ଷାରେ ଭଲ ନମ୍ବର ପାଆନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଆପଣ କ'ଣ ଏଚିଭ୍ କଲେ ଲେଖନ୍ତୁ। ଧନ୍ୟବାଦ।